8 କୋଟି ଟଙ୍କା ଠକେଇ ଘଟଣାରେ 6 ଜଣ ଗିରଫ। ଚାନ୍ଦବାଲି ଟ୍ରେଜେରୀ କର୍ମଚାରୀଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସବ୍ ଟ୍ରେଜେରୀର ପୂର୍ବତନ ବରିଷ୍ଠ ସହାୟକ ସନ୍ତୋଷ କୁମାର ପଣ୍ଡା ଗିରଫ ହୋଇଛନ୍ତି। 8,04,76,140 ଟଙ୍କା ଠକେଇ ଘଟଣା ଏହି କାର୍ଯ୍ୟାନୁଷ୍ଠାନ ନେଇଛି ଭିଜିଲାନ୍ସ। ଏହି ଘଟଣାରେ 102 ଜଣଙ୍କ ନାଁରେ ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ କରିଥିଲେ ସନ୍ତୋଷ ପଣ୍ଡା। 44ଟି ଆକାଉଣ୍ଟକୁ ଯାଇଥିଲା ଏହି ଟଙ୍କା। ସନ୍ତୋଷ ପଣ୍ଡାଙ୍କ ସମେତ ଶିବଶଙ୍କର ସାମଲ, ଦେବଶଙ୍କର ସାମଲ, ପ୍ରଫୁଲ୍ଲ ରାଉତ, ସନ୍ଦୀପ ମିତ୍ର, ଅଭୟ ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସ। 2018 ମସିହାରୁ 2023 ମସିହା ମଧ୍ୟରେ ଏହି ଦୁର୍ନୀତି ହୋଇଥିଲା। ଗିରଫ ହୋଇଥିବା ଅନ୍ୟ 5 ଜଣଙ୍କୁ ଏହି ଟଙ୍କା ଦେଇଥିଲେ ସନ୍ତୋଷ ପଣ୍ଡା। ଭିଜିଲାନ୍ସ ଟିମ୍ ସନ୍ତୋଷ ପଣ୍ଡାଙ୍କ ତିହିଡ଼ି ବ୍ଲକ ଆରସାସ୍ଥିତ ଘରେ ପ୍ରଥମେ ତଲାସ କରିବା ପରେ ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା। 6 ଜଣଙ୍କୁ ଗିରଫ ପରେ ମାମଲାର ଅଧିକ ତଦନ୍ତ କରୁଛି ଭିଜିଲାନ୍ସ। ସମସ୍ତଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଏକ ବଡ଼ ଖବର କୁହାଯାଇପାରେ, 6 ଜଣ ଗିରଫ ହୋଇଛନ୍ତି ପୁରା ଘଟଣାରେ। 8 କୋଟିର ଠକେଇ ଘଟଣା ସାମ୍ନାକୁ ଆସିଥିଲା, ଏହାରି ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନର ଖବର।
ନିଶ୍ଚିତ ରୂପେ ପ୍ରବୀଣ, ଯଦି ଦେଖିବେ ଏ ଘଟଣା, ଯେମିତିକି ଭଦ୍ରକ ଚାନ୍ଦବାଲିର ସବରେଜିଷ୍ଟ୍ରିରେ 8 କୋଟି ଟଙ୍କାର ମହା ଦୁର୍ନୀତି ହେଇଛି ଏବଂ ଏଥିରେ ସବ୍ ଟ୍ରେଜେରୀର ପୂର୍ବତନ କର୍ମଚାରୀଙ୍କ ସହିତ 6 ଜଣ ଗିରଫ ହେଇଛନ୍ତି ଏବଂ ତାଙ୍କର 8 କୋଟି ଟଙ୍କା ଯୋଉ ସେ ଆର୍ଥିକ ଠକେଇ କରିଛନ୍ତି, ଅତି ଚତୁରତାର ସହ ଏମାନେ କରିଛନ୍ତି, ଯୋଉଥିରେ କି ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ସନ୍ତୋଷ କୁମାର ପଣ୍ଡା ରହିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ 5 ଜଣ ସହଯୋଗୀ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଯାହା ଭିଜିଲାନ୍ସ ସେଲରେ ଏନେଇ ଏକ ମାମଲା ହେଇଛି ଏବଂ ଭିଜିଲାନ୍ସ ସେଲ ଯୋଉ ତଦନ୍ତ କରିଛି, ସେଥିରୁ ଜଣାପଡିଛି 2018ରୁ 2023 ମଧ୍ୟରେ IFMS, ଯାହାକି ଇଣ୍ଟିଗ୍ରେଟେଡ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ, ସେ ପୋର୍ଟାଲର ଦୁରୁପଯୋଗ କରାଯାଇଛି ଏବଂ ସେ ପୋର୍ଟାଲର ଦୁରୁପଯୋଗ କରାଯାଇ ସରକାରୀ ଅର୍ଥକୁ ଆତ୍ମସାତ କରାଯାଇଛି। ପ୍ରଥମେ ସେମାନେ କଣ କରିଛନ୍ତି ନା, ଯୋଉ ପେନସନ ହଉ, ଗ୍ରାଟିଚ୍ୟୁଡ ହଉ ବା ସିଭିସି ବିଲ୍ ହଉ, ତାକୁ ପାସ୍ କରେଇଛନ୍ତି ଏବଂ ପାସ୍ କରେଇବା ପରେ କିଛି ମାସ ବ୍ୟବଧାନରେ ପୁଣି ଥରେ ସେହି PPO ନମ୍ବରରେ ବ୍ୟବହାର କରି ନକଲି ଥାର୍ଡ ପାର୍ଟି GPO ID ସୃଷ୍ଟି କରିଛନ୍ତି ଏବଂ ସେ ଟଙ୍କାକୁ ଅନ୍ୟ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ଯୋଉଟା କି 102ଟି ମିଥ୍ୟା ବିଲ୍ ସେମାନେ କରିଛନ୍ତି, ଯୋଉଥିରେ 8,04,76,140 ଟଙ୍କା ଆତ୍ମସାତ ହେଇଛି। ଏ ଟଙ୍କା 37 ଜଣ ଲୋକଙ୍କର 44ଟା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି, ଯାହା ପ୍ରାଥମିକ ଭାବରେ ଜଣାପଡିଛି। ଏବଂ ଏଥିରେ ସନ୍ତୋଷ ପଣ୍ଡାଙ୍କ ସମେତ ଶିବଶଙ୍କର ସାମଲ,
ବିଲକୁଲ ବିଭୂତି, ମହାଖୁଲାସା ହୋଇଛି ପୁରା ଘଟଣାରେ ଏବଂ 8 କୋଟି ଠକେଇ ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ।